ଆସନ୍ତା ୯ ତାରିଖ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ ପାଇଁ ଆଜି ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବାର କିଛି କ୍ଷଣରେ ହିଁ ସବୁ ଟିକେଟ୍ ସରିଯାଇଛି। ଟିକେଟ୍ ବିକ୍ରି ପୂର୍ବରୁ ସର୍ଭର ଜାମ୍ ଦେଖାଦେଇଥିଲା। ବିକ୍ରି ଆରମ୍ଭ ହେବା ମାତ୍ରେ ୱେଟିଂ ଲିଷ୍ଟ ଦେଖାଦେଇଥିଲା। କାହାର 10,000 ତ କାହାର 20,000 ୱେଟିଂ। ମାତ୍ର କିଛି କ୍ଷଣ ମଧ୍ୟରେ ସବୁ ଟିକେଟ୍ ସରିଯାଇଥିଲା। ଏଥର ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି କରାଯାଇଛି। 2ଟା ବେଳକୁ ସାଇଟ୍ ଖୋଲିବା କ୍ଷଣି 30,000 ଦର୍ଶକ ଅପେକ୍ଷା କରିଥିଲେ। ଟିକେଟ୍ ସରିଯିବାରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ସୋସିଆଲ ମିଡିଆରେ ମାତିଛନ୍ତି ଟିକେଟ ବ୍ଲାକର। ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ଟିକେଟ୍ କଳାବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ମୂଳ ଟିକେଟ୍ ଦରର ପାଖାପାଖି ୫ ଗୁଣା ଦରରେ ଟିକେଟ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପୂର୍ବରୁ ଏହିଭଳି ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରିଛି।
ସକାଳ 9:30ରୁ ମୁଁ ଲଗ୍ଇନ୍ କରି ରଖିଥିଲି। ଜଷ୍ଟ ଯେତେବେଳେ ଓପନ୍ ହେଲା, ଲଗ୍ଇନ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ମୋର 4200 ୱେଟିଂ ଆସିଲା। ଅବି ଯାକେ ମୋର 25 ଯାକେ ଖସିଲାଣି, କିନ୍ତୁ 2000 ଟିକେଟ୍ ଆଶା ବହୁତ କମ୍।
ଆପଣଙ୍କ ପରେ ପରେ ବି ସେ ୱେଟିଂ କଲେ 30,000 ପର୍ଯ୍ୟନ୍ତ।
ହଁ, ଏଇଠି ମୋ ସାଙ୍ଗରେ ବି ସାଇଡ଼୍ରେ ଅଛନ୍ତି ସବୁ 30,000, କାହାର 20,000, କାହାର 25,000, କାହାର 40,000। ଆଜ୍ଞା, ମୁଁ ତ କାଲି ରାତିରୁ ଏ ସାଇଡ଼୍ରେ ଲଗ୍ଇନ୍ କରି ରଖିଥିଲି। ମୋର ବି 4000 ୱେଟିଂ ହେଇଗଲା।
ଏବେ କ'ଣ ଚିନ୍ତା କରୁଛନ୍ତି?
2000 ଟିକେଟ୍ 4000 ୱେଟିଂରେ ଚାନ୍ସ ବହୁତ କମ୍।
ଅନଲାଇନ୍ ଟିକେଟ୍ ଆମେ ଦିନ 12ଟାରୁ ୱେଟ୍ କରିକି ଆପ୍ ଖୋଲିକି ବସିଛୁ। ତାପରେ ବି ଦେଖିଲା ପରେ 10 10ଟା ସିଷ୍ଟମ୍ ଅନ୍ କରିକି ବସିଛୁ, ଫୋନ୍ ଅନ୍ କରିକି ବସିଛୁ, କିନ୍ତୁ ଟିକେଟ୍ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଅପେକ୍ଷାରେ ଅଛୁ। ମୁଁ ଆପଣଙ୍କ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ବି ଆମର 6000ରେ ଚାଲିଛି, କିନ୍ତୁ ତ ଯେହେତୁ ଆଉ ଟିକେଟ୍ ନାହିଁ, ସଟ୍ ଡାଉନ୍ ହେଇଗଲାଣି, ତ ଆଉ ଦୁଇ ଚାରିଟି ଟିକେଟ୍ ଅଛି। ଟିକେଟ୍ ତ ସାର୍ ମିଳିବନି, ଆମେ ତ ସେଥିପାଇଁ ବହୁତ ନିରାଶ। ତାପରେ ବି ମନରେ ଆଶା ଅଛି, ୫ ତାରିଖ ଦିନ ଲାଇନରେ ଠିଆ ହେବୁ, ଯଦି ବି ଟିକେଟ୍ ମିଳିଯାଇପାରେ। ଗ୍ୟାଲେରୀରେ କାଉଣ୍ଟରରେ ବି ତ ସେମ୍ ପ୍ରୋବ୍ଲେମ୍ ହେଉଛି। ଯେମିତି 4ଟା ବାଜୁଛି, କହୁଛନ୍ତି ଟିକେଟ୍ ସରିଗଲା, କାଲିକି ଆସନ୍ତୁ। କାଲିକି ଗଲା ପରେ ବି ଆମକୁ ସକାଳେ ଟିକେଟ୍ ମିଳୁନାହିଁ। କ'ଣ ନା ଟିକେଟ୍ ନାହିଁ, କାଉଣ୍ଟର ବନ୍ଦ ଅଛି।
ଅଫଲାଇନ୍ ପାଇଁ ଚେଷ୍ଟା କରିବ?
ଅଫଲାଇନ୍ ପାଇଁ ତ ବହୁତ ଚେଷ୍ଟା ରହିବ। ତେଣୁ ଦେଖିବା ସେଣିକି ଭଗବାନଙ୍କ ଉପରେ କଥା, ଟିକେଟ୍ ମିଳିବ କି ନ ମିଳିବ।